ତ ଦେଖନ୍ତୁ, ଏଇଟା ହେଉଛି ସେଇ ଲନ୍ସ ବେ ବିଚ୍ ପାର୍କର ସେଣ୍ଟର ପଏଣ୍ଟ, ଯେଉଁଠିକି ଆମେ ଆସିକି ପହଞ୍ଚିଯାଇଛୁ ବର୍ତ୍ତମାନ। ଦେଖନ୍ତୁ, ପୁରା ଗୋଟେ ସର୍କଲ୍ ଅଛି, ତା ଭିତରେ କିଛି ଗଛ ଲଗା ହେଇଛି। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଲସନ୍ସ ବେ ବିଚ୍ ପାର୍କ, ଯେଉଁଟାକି ବିଶାଖାପାଟଣାରେ ଅଛି। ଚାଲନ୍ତୁ, ସମୟ ନଷ୍ଟ ନ କରି ଦେଖିବା ଲସନ୍ସ ବେ ବିଚ୍ ପାର୍କ, ବିଶାଖାପାଟଣାମ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ଲନ୍ସ ବେ ବିଚ୍ ପାର୍କ ପାଖରେ ପହଞ୍ଚିଗଲୁଣି। ତ ତା ଭିତରୁ ବର୍ତ୍ତମାନ ଆମେ ଯିବୁ। ତ ଆସନ୍ତୁ ଆମ ସହିତ, କ'ଣ କ'ଣ ତା ଭିତରେ ଅଛି ଦେଖିବା ଆଉ ପୁରା ପାର୍କଟାକୁ ଦୃଶ୍ୟଟାକୁ ଉପଭୋଗ କରିବା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଲନ୍ସ ବେ କଲୋନୀ ବିଚ୍ ପାର୍କ ପାଖରେ ଅଛି। ଯେଉଁ ଲନ୍ସ ବେ ବିଚ୍ ପାର୍କ, ଏଇଟା ହେଉଛି ଏଇ କୈଳାସଗିରି ଋଷିକୁଣ୍ଡା ବିଚ୍ ଦେଖିଥିଲେ ଆଗରୁ, ତ ସେଇ ରୋଡ଼ରେ ପଡ଼େ। ତ ଆମେ ଆଗରୁ ଆସିଥିଲୁ, ତ ଭାବିଲୁ ଆଜି ଆଉ ଗୋଟେ ଭିଡ଼ିଓ ୟା ଉପରେ କରିବା ପାଇଁ। ତ ଆସନ୍ତୁ, ପୁରା ଦେଖିବା ବିଚ୍ ଭିତରେ କ'ଣ କ'ଣ ଅଛି ବିଚ୍ ପାର୍କରେ। ତ ସମୁଦ୍ର କୂଳରେ ଅଛି ଏ ପାର୍କଟା, ତ ସେଥିପାଇଁ ଲନ୍ସ ବେ ବିଚ୍ ପାର୍କ କହୁଛନ୍ତି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖାଉଛି ପଛପଟରୁ। ତ ଇଏ ବିଚ୍ ବି ସେଇ ଆର୍ କେ ବିଚ୍କୁ କନେକ୍ଟ କରୁଛି। ତ ଆମେ ପଳେଇ ଆସିଥିଲୁ, ମାତ୍ର ସେଇ 6-7 କିଲୋମିଟର ଡିଷ୍ଟାନ୍ସ କ୍ରସ୍ କରିକି ଆସିଥିଲୁ। ତ ଦେଖିପାରୁଥିବେ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ଏ ପାର୍କ। ଗୋଟେ ସାଇଡ଼୍ରେ ଦେଖନ୍ତୁ, ଗୋଟେ ମନ୍ଦିର ଅଛି। ତ ସେଠି ଦୂରରେ ଗୋଟେ ଘାଟ ଭଳିଆ ଅଛି, ସେଠି ସବୁ ମାଛ ଧରା ହେଉଛି, ଡଙ୍ଗା ସବୁ ଆସିକି ରହୁଛି। ତ ପାର୍କରେ ଆଉ କ'ଣ କ'ଣ ସବୁ ଦୃଶ୍ୟ ରହିଲା, ତ ଆମେ ଦେଖେଇବୁ ଆପଣମାନଙ୍କୁ, ଦେଖନ୍ତୁ। ତ ଦେଖିପାରୁଥିବେ, ଆମେ ଆସିକି ବର୍ତ୍ତମାନ ଏଇ ପାର୍କର ଗୋଟେ ହେଲିକପ୍ଟର ଅଛି, ତ ସେଇଟା ତାରି ପାଖରେ ଆସିକି ପହଞ୍ଚିଲୁଣି। ତ ୟା ଭିତରେ ଛୁଆମାନେ ବସନ୍ତି, ଖେଳନ୍ତି। ମୋ ପଛପଟେ ଦେଖିପାରୁଥିବେ, ଆମେ ସେଇ ଫ୍ଲାଇଟ୍ ପାଖରେ ଅଛୁ। ତ ବହୁତ ସୁନ୍ଦର ଅଛି ତା କଲର୍। ତ ପାର୍କର ଆଉ କିଛି ଦୃଶ୍ୟ ଆମେ ଉତ୍ତୋଳନ କରିବୁ। ତ ଏଇ ଜାଗାରୁ ଆମେ ପୁଣି ବିଦାୟ ନେବୁ। ଛୋଟ ପିଲାମାନେ ଦେଖନ୍ତୁ, ଦୋଳି ଖେଳୁଛନ୍ତି। ତ ଏଇଠୁ ଦୂରରୁ ଦେଖନ୍ତୁ ଆପଣମାନେ, କୈଳାସଗିରି ସେ ପାହାଡ଼ ଉପରେ ଲେଖା ହେଇଛି ଜୁମ୍ କରି ଦେଖାଉଛି। ଏଇଟା ଆମ ନେକ୍ସଟ ଭିଡ଼ିଓରେ ଆସିପାରେ ଆପଣମାନଙ୍କ ପାଇଁ। ବହୁତ ସୁନ୍ଦର ଜାଗା କୈଳାସଗିରି, ପାହାଡ଼ ଉପରେ ଜାଗା। ତ ଏଇ ପାର୍କ ପାଖରୁ ଆହୁରି 15-16 କିଲୋମିଟର ଖଣ୍ଡେ ହେବ କୈଳାସଗିରି। ଆପଣମାନେ ଦେଖିପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ପାର୍କ ଗୋଟେ ସାଇଡ଼୍ରେ ଆମେ ଦେଖିଲୁ ଯେ ବିଚ୍ କିଛି ଘୋଡ଼ା ସେପଟରେ ଅଛନ୍ତି। ତ ସେ ଘୋଡ଼ାମାନଙ୍କୁ ସୁଟ୍ କରିବା ପାଇଁ ଆମେ ପଳେଇ ଆସିଲୁ ଏପଟ ସାଇଡ଼କୁ। ଦେଖନ୍ତୁ, ଏପଟେ ଡ୍ରେନ୍ ଯାଇଛି, ଡ୍ରେନ୍ ସେପଟରେ ଘୋଡ଼ାମାନେ ବନ୍ଧା ହେଇଛନ୍ତି। ଏଇ ଘୋଡ଼ାମାନେ ଯାଉଛନ୍ତି, ବିଚ୍ରେ ପିଲାମାନେ ବସିଛନ୍ତି, ଲୋକମାନେ। ତ ପାର୍କ ଦେଖିଲେ ବହୁତ ସୁନ୍ଦର କିନ୍ତୁ ଲାଗୁଛି। ସାଇଡ଼୍ରେ ବହୁତ ଦେଖିପାରୁଥିବେ, ଫୁଲ ସବୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏ ପାର୍କରେ ଆମେ ବହୁତ ସମୟ ରହିଲୁ। ବର୍ତ୍ତମାନ ଆମେ ସେଇ ଗେଟ୍ ଯେଉଁ ପଟେ ଆସିଥିଲୁ ସେଇପଟେ ଆମେ ଯାଉଛୁ। ଦେଖନ୍ତୁ, ଏଇଟା ତାର ସେଇ ରୋଡ଼। ଆମେ ସେଇ ଆର ପଟେ ଆସିଥିଲୁ, ସେପଟେ ଆଉ ଗୋଟେ ରୋଡ଼ ଅଛି। ଆମେ ସେପଟେ ଟୋଟାଲ୍ ବୁଲିକି ଆମେ ଏପଟେ ବର୍ତ୍ତମାନ ଯାଉଛୁ। ତ ଏଇପଟେ ତାର ଏକ୍ଜିଟ୍ ଗେଟ୍ ଅଛି। ତ କିନ୍ତୁ ଆମେ ଆଉ ଟିକେ ତା ସେଣ୍ଟରକୁ ଯାଉଛୁ। ଏପଟେ ତା ସେଣ୍ଟର ରୋଡ଼ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଲଞ୍ଚ ବେ ବିଚ୍ ପାର୍କର ସେଣ୍ଟର ପଏଣ୍ଟ, ଯେଉଁଠିକି ଆମେ ଆସିକି ପହଞ୍ଚିଯାଇଛୁ ବର୍ତ୍ତମାନ। ଦେଖନ୍ତୁ, ପୁରା ଗୋଟେ ସର୍କଲ୍ ଅଛି, ତା ଭିତରେ କିଛି ଗଛ ଲଗା ହେଇଛି। ତ ଏଇଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ଏକ୍ସରସାଇଜ୍ ପାଇଁ କରାହେଇଛି ପାର୍କରେ। ବହୁତ ଜାଗାରେ ସବୁ ଅଛି, ବିଶାଖାପାଟଣାରେ ଆର୍ କେ ବିଚ୍ରେ ଅଛି। ତ ବହୁତ ଜାଗାରେ ସବୁ ଲାଗିଛି ଏବେ ଆପଣ ଦେଖି। ତ ଆମେ ଆସିକି ତାର ଗେଟ୍ ପାଖାପାଖି ପୁରା ପହଞ୍ଚିଗଲୁଣି। ସାମ୍ନାରେ ଗେଟ୍ ଅଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ମେନ୍ ରୋଡ଼ ପାଖରେ ପହଞ୍ଚିଗଲୁଣି। ତ ଏଇଠୁ ଆମେ ଆମର ଗାଡ଼ି ବାହାର କରିକି ଯିବୁ। ତ ଲଞ୍ଚ ବେ ବିଚ୍ ପାର୍କର ଭିଡ଼ିଓଟି ଆପଣମାନେ ଦେଖିଲେ, କେମିତି ଲାଗିଲା ଆମକୁ ସବୁ ଜଣାଇବେ କମେଣ୍ଟ ବକ୍ସରେ। ତ ଯଦି ଭଲ ଲାଗିଥାଏ ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଏଇଠୁ ଆମେ ବିଦାୟ ନେଉଛୁ। ଆପଣଙ୍କ ସହିତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।